ଟାଙ୍ଗି ଚୌଦ୍ୱାର ବ୍ଲକ। ମୁଁ ଟାଙ୍ଗି ବ୍ଲକର 12 ନମ୍ବର ଜୋନ୍ରୁ କଂଗ୍ରେସର ଜିଲ୍ଲା ପରିଷଦ ଭାବେ ପ୍ରାର୍ଥୀ ହୋଇଥିଲି। ଆଜି ନୂତନ ଦୀର୍ଘ 7 ମାସ ପରେ ନୂତନ ସଭାପତି ଆମର ଭକ୍ତଚରଣ ଦାସ ଆଜି ଦାୟିତ୍ୱ ଗ୍ରହଣ କଲେ। ଆଜି ଯେବେଠୁ ଭକ୍ତଚରଣ ଦାସ ଆମର ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି, ଗାଁଠୁ ଗହଳିଠୁ ଲଗେଇ ବୁଥ ୱାର୍ଡ଼ଠୁ ଲଗେଇକି ପଞ୍ଚାୟତଠୁ ଲଗେଇକି ଆମର ବ୍ଲକ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ଚାଲିଛି ଯେ କଂଗ୍ରେସର ବର୍ଷ ଆଗାମୀ ଦିନରେ ହେବାକୁ ଯାଉଛି। 2027 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ କରିବ ଏବଂ 2029 ବିଧାନସଭାରେ କଂଗ୍ରେସ ସରକାର କରିବ ବୋଲି ଗାଁ ଗଣ୍ଡା ଠୁ ଲଗେଇ ୱାର୍ଡ଼ ବୁଥ ଚା ଖଟିରେ ସବୁଆଡ଼େ ଚର୍ଚ୍ଚା ହେଉଛି। ଆପଣମାନେ ଦେଖୁଥିବେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଯେଉଁ କଂଗ୍ରେସ ନେତାମାନେ ଦଳ ଛାଡ଼ିକି ଯାଇଥିଲେ ସେମାନେ ଫେରି ଆସୁଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ଗ୍ରାସ ରୁଟ୍ରେ ବି ବିଜେଡ଼ିର କିଛି କର୍ମୀ ଏବଂ ସେମାନେ ଚିନ୍ତା କରୁଛନ୍ତି କଂଗ୍ରେସ ଓଡ଼ିଶାରେ ବିକଳ୍ପ ହେବ, ବିଜେପିର ବିକଳ୍ପ କଂଗ୍ରେସ ହେବ। ତେଣୁ ବିଜେଡ଼ିର କିଛି କର୍ମୀ ଏବଂ ବିଜେପିର କିଛି ଅସନ୍ତୁଷ୍ଟ କର୍ମୀ ଧୀରେ ଧୀରେ ଆମ କଂଗ୍ରେସ ଦଳକୁ ପ୍ରତ୍ୟାବର୍ତ୍ତନ କରିବାର ସୂଚନା ଆମ ପାଖରେ ମଧ୍ୟ ରହିଛି। ଏହା ଏକ ଶୁଭ ସଂକେତ କଂଗ୍ରେସ ଦଳ ପାଇଁ। ଆଜି ଭକ୍ତଚରଣ ଦାସ ଯେଉଁଭଳି ଭାବେ ଦମଦାର ଭାଷଣ ଦେଲେ, ସେ ଜଣେ ଟାଣୁଆ ସଂଗଠକ, ଗ୍ରାସ ରୁଟ୍ ଲଢ଼େଇ କରିକି ସେ ଆସିଛନ୍ତି। ସଂଗଠନକୁ କିପରି ମଜବୁତ କରିବ ତାଇ ସେ ଜଣେ ଅଭିଜ୍ଞ ପୁରୁଣା ଲୋକ। ସାରା ଭାରତବର୍ଷରେ ସେ ପ୍ରଭାରୀ ଭାବେ ଅନେକ କାର୍ଯ୍ୟ କରି ସଫଳତାର ସହ କାର୍ଯ୍ୟ କରିଛନ୍ତି। ତେଣୁ ଓଡ଼ିଶା କଂଗ୍ରେସକୁ କିଭଳି ଶକ୍ତିଶାଳୀ କରିହେବ ତା ଉପରେ ନିଶ୍ଚିନ୍ତ ଭାବେ ସେ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଆମେ ସେଇ ତାଙ୍କରି ସେ ଯେଉଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି ତାଙ୍କୁ ଆମେ ନେଇକି ଗ୍ରାସ ରୁଟ୍, ବୁଥ୍ ଲେବୁଲ୍ ଏବଂ ୱାର୍ଡ଼ ସ୍ତରରେ ଆମେ ତାକୁ କାର୍ଯ୍ୟରେ ଲଗେଇକି ଆମେ 2027ରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କିପରି ଭଲ କରିବ ଏବଂ 2029ରେ କଂଗ୍ରେସ ଦଳ କିପରି ଶାସନକୁ ଫେରିବ ଦୀର୍ଘ ବର୍ଷ ପରେ, ଏଇଭଳି ମହାସଂଗ୍ରାମ ଆମେ ଆଗାମୀ ଦିନରେ ସାରା ଓଡ଼ିଶାରେ କରିବାକୁ ଯାଉଅଛୁ।
Thank you, sir.